ZEE5 app download करें और देखें पूरे एपिसोड बिल्कुल फ्री।
ହଁ ଶୁଭ, ତୁ ସିନା ତା ଉପରେ ବିଗୁଡ଼ୁଛୁ, ହେଲେ ଇନ୍ଦୁର କହିବାଟା ଏକଦମ ଠିକ। ଆଉ ଯାହା ବି କିଛି ହେଲା ଆଉ ଯାହା କିଛି ହଉଛି, ଏଥିପାଇଁ କେବଳ ନୀଲୁ ହିଁ ଦାୟୀ। ଆଉ ସିଏ ଯଦି ସେଠି ମହଜୁଦ ଥାଇ ରଙ୍ଗିଲା କଥା କିଛି ବି ବୁଝିପାରିଲାନି, ତାହେଲେ ସେ ତାର ଭାଉଜ ହିଁ କି ଲାଭ?
ମାମା, ତମେ ସବୁ କଥାରେ ଏମିତି ନୀଲୁ ଭାଉଜଙ୍କୁ ବ୍ଲେମ୍ କରିବା କଣ ଠିକ କଥା? ମୁଁ ଦେଖୁଛି ଆଜିକାଲି ପ୍ରତ୍ୟେକଟି କଥାରେ ତମେ ଆଉ ଇନ୍ଦୁ ଭାଉଜ ନୀଲୁ ଭାଉଜଙ୍କ ଉପରେ ଦୋଷ ଲଦି ଦଉଛ ଆଉ ସବୁ କଥାରେ ତାଙ୍କ ପ୍ରତି ଅନ୍ୟାୟ କରୁଛ।
ହଁ ମାମା, ପ୍ରେମୀ ଠିକ୍ କହୁଛି। ତମମାନେ ଆଜିକାଲି ପ୍ରତିଟି କଥାରେ ନୀଲୁକୁ ବ୍ଲେମ୍ କରୁଛ। ତମମାନଙ୍କର କ'ଣ ହେଇଛି ମୁଁ କିଛି ବୁଝିପାରୁନି।
ନାଇଁ ମ, ଆମେ କାହିଁ କାହା ଉପରେ ଦୋଷ ନଦିବୁ? ଆମେ କାହିଁକି କାହାର ଖରାପ ଚିନ୍ତା କରିବୁ? କଥା କ'ଣ କି, ରଙ୍ଗିଲା ପାଇଁ ଟିକେ ବେଶୀ ଚିନ୍ତା ବଢ଼ିଯାଇଛି ତ ମୋର। ସେଇଥିପାଇଁ କହିଦେଲି, ନହେଲେ ମୁଁ କାହିଁ କାହାକୁ କ'ଣ କହିବି?
ମୁଁ ବୁଝିପାରୁନି, ଇନ୍ଦୁ ଭାଉଜ ହଠାତ୍ ନୀଲୁ ବିରୁଦ୍ଧରେ ଏମିତି କାହିଁ କହୁଛନ୍ତି? ସିଏ ତ ଆଗରୁ ସବୁବେଳେ ସବୁ କଥାରେ ନୀଲୁଙ୍କୁ ସପୋର୍ଟ କରୁଥିଲେ ଆଉ ସବୁ କାମରେ ତାଙ୍କ ପାଖରେ ଛିଡ଼ା ହେଉଥିଲେ। ହେଲେ ଆଜିକାଲି ନୀଲୁଙ୍କ ଉପରେ ଇଏ ଏମିତି ଚିଡ଼ଚିଡ଼ କ'ଣ ପାଇଁ ହେଉଛନ୍ତି?
ଦେବା, ରଙ୍ଗିଲାର କିଛି ଖବର ମିଳିଲା?
ନାଇଁ ଭାଇ, ନୀଲୁ ଆଉ ଗୁଡୁ ତାକୁ ଖୋଜୁଛନ୍ତି। କାଳେ କୋଉଠି ଖବର ପାଇଥିବେ। ମୁଁ ନୀଲୁଙ୍କୁ ଫୋନ୍ କରି ପଚାରି ଦେଉଛି।
ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଆମ ଆଡ୍ଡାରେ ପହଞ୍ଚିଯିବା। ଭଗବାନ କରନ୍ତୁ ରଙ୍ଗିଲା ଗୁରୁ ସେଇଠି ଥାଆନ୍ତୁ। ଆଉ ଆମେ ଯଦି ତାଙ୍କୁ ସେଠି ନ ପାଇବା, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ପୁଲିସ ଭାଉଜ, ସିଏ ଯଦି ଆଡ୍ଡାରେ ନ ମିଳିବେ, ତାହେଲେ ଆମେ ତାଙ୍କୁ କୋଉଠି ଖୋଜିବା?
ଆମେ ଆଶା ରଖିବା ଯେ ରଙ୍ଗିଲା ଆମକୁ ସେଇଠି ମିଳିଯାଆନ୍ତୁ।
ଓ, ସବୁ ବୁଝିଗଲି। ତମର ଷ୍ଟୋରି ଶୁଣି ମତେ ଭାରି ଦୁଃଖ ଲାଗୁଛି। ରଙ୍ଗିଲା ଭାଇ, ସତ କହିବି, ତମ ସହିତ ବହୁତ ଅନ୍ୟାୟ ହେଇଛି।
ନାଇଁ ନାଇଁ ନନ୍ଦୁ ଭାଇ, ମୁଁ ତମକୁ ଗୋଟିଏ କଥା ଖାଲି ପଚାରୁଛି ଯେ ଗଛରେ ପାଣି ଦବ କିଏ, ଫଳ ଖାଇବ କିଏ? ତୁ ବିଶ୍ୱାସ କରିବୁନି ସାଙ୍ଗ, ମୁଁ ଭାରି ଇମାନଦାରୀରେ ଡ୍ୟୁଟି କରୁଥିଲି, ଜମା ବି ଫୁର୍ସତ ଦଉନଥିଲି। ମୁଁ ମୋ ପୁଲିସ ଭାଉଜକୁ କେତେ ଇଜ୍ଜତ ଦିଏ ତମେ ଜାଣିଛ? ତାଙ୍କୁ ମୁଁ ବହୁତ ମାନେ। ସେଇଥିପାଇଁ ତାଙ୍କ କଥା ମାନି ମୁଁ ଚୋରି ଚକାରି ପକେଟ ମାରୁ ସବୁ ଛାଡ଼ି ଦେଇଥିଲି। ପୁଲିସରେ ଆସି ଭର୍ତ୍ତି ହେଇଥିଲି। ଭାବିଲି ସୁଧୁରି ଯିବି, ଏ ଦୁନିଆରେ ଯେତେ ଭଲ କାମ ଅଛି ସବୁ ମୁଁ କରିବି। ହେଲେ ଦେଖ ସାଙ୍ଗ, ଏତେ କି ଫଳ ମିଳିଲା? ମୁଁ ଯୋଉ କାମ ପାଇଁ ଇନାମ ପାଇବା କଥା, ସେ କାମ ପାଇଁ ଗୁଡୁ ଇନାମ ପାଇଲା। ମୁଁ ମାନୁଛି ଗୁଡୁଟା ମୋର ଭଲ ସାଙ୍ଗ, ଆରେ ସେ ମୋ ଭାଇ ନେଖା। ହେଲେ କାମ କରିବି ମୁଁ, ଇନାମ ପାଇବ ସିଏ। ଭାଇ, ତୁ କହିଲୁ ଏଇଟା ଭୁଲ ନା ଠିକ? ଆରେ ଗଛରେ ପାଣି ଦବ କିଏ, ଫଳ ଖାଇବ କିଏ? ସିଏ ସବ୍ ଇନ୍ସପେକ୍ଟର ହବ ଆଉ ମୁଁ ଯୋଉ କନେଷ୍ଟବଳକୁ ସେଇ କନେଷ୍ଟବଳ, ତାକୁ ସାଲାମ ଠୋକିବି, ସାଲୁଟ ମାରିବି।
ତମେ ବି ଭାଇ କୋଉଠି ଫସି ଯାଇଛ। ଏ ପୋଲିସ ଚାକିରିରେ କ'ଣ ଅଛି? ଅନ୍ୟମାନଙ୍କ ସେବା କରି କରି ଜୀବନଟା ଚାଲିଯିବ, ଆଉ ନିଜ ପାଇଁ କିଛି ରହିବନି। ଆଉ ସାଲୁଟ ମାରି ମାରି ଖାଲି ଦିନ ଯିବ। ଆଉ ହେଲେ ତମକୁ ଏଇ କେବେ ସାଲୁଟ ମାରିବେନି।
ତାହେଲେ ତୁ କହୁନୁ ସାଙ୍ଗ, ମୁଁ କ'ଣ କରିପାରିବି?
ତମେ ଗୋଟେ କାମ କର ଭାଇ, ତମେ ଆମ ସହିତ ମିଶିଯାଅ। ତମେ ଆମ କାମ ଦାମ ଦେଖ, ଆମ ଯେତେ ଇଲିଗାଲି କାମ ଅଛି ସବୁ ଆମେ କରୁ, କିନ୍ତୁ ସେଇଟା ଲିଗାଲ ଭାବରେ। ତମେ ଏଠି ଇମାନଦାରରେ କାମ କରିବ, ହେଲେ ଏଠି କେହି ତମକୁ ମୂଲ୍ୟ ଦେବେନି। ସେମିତି ଭାଇ ମଣିଷକୁ ବହୁତ ବାଧେ, ହଁ କି ନାଇଁ କହିଲ ଭାଇ? ଆମ କାମଟା ଭାଇ ଏମିତି ଯେ ୟା ଦେହରେ 10 ଲଗାଅ ଆଉ 1000 କମାଅ। ଇଆଡ଼େ ମାଲାମାଲ ବି ହବ, ଇଆଡ଼େ ଇଜ୍ଜତ ବି କମାଇବ। ଆଉ ଏମିତି କି ଏଇ ପୋଲିସ ବାଲା ତମକୁ ଆସି ସଲାମ ଠୁକିବେ, କାହିଁକି ନା ସେମାନେ ବି ଆମ ସହିତ ଅଛନ୍ତି। କହିଲ ଭାଇ, ଦୁନିଆରେ କୋଉ ଇମାନଦାର ଆଉ ସଚୋଟ ପଣିଆରେ ପଶି ଯାଇଛ କହିଲ? ଶୁଣ, ତମେ ପୋଲିସରେ ଥାଇକି ବି ଆମ ସାଙ୍ଗରେ ଆଉ ଆମ ପାଇଁ ମଧ୍ୟ କାମ କରିପାରିବ।
ହଁ ଦେବ, କୁହ।
ନୀଲୁ, ରଙ୍ଗିଲାର କିଛି ଖବର ମିଳିଲା?
ନାଇଁ ଦେବ, କିଛି ଖବର ମିଳିନି, କିନ୍ତୁ ଆମେ ଚେଷ୍ଟା କରୁଛୁ। ଆମେ ଏବେ ତାର ସେଇ ଆଡ୍ଡାକୁ ଯାଉଛୁ ଯୋଉଠି ସେମାନେ ତମକୁ କିଡନାପ କରିକି ରଖିଥିଲେ। ମତେ ଲାଗୁଛି ରଙ୍ଗିଲା ଆମକୁ ସେଇଠି ମିଳିଯାଇପାରନ୍ତି। ଦେଖାଯାଉ କ'ଣ ହଉଛି।
ହଉ ହଉ, ଠିକ ଅଛି, ତମେ ଯାଇକି ଦେଖ। ଭଗବାନ କରନ୍ତୁ ତମକୁ ସେ ସେଠି ମିଳିଯାଉ। ହଁ ଶୁଣ, ତାର ଯଦି ଖବର ପାଇବ ତାହେଲେ ମତେ ଟିକେ ଫୋନ କରିକି ଜଣେଇଦବ, କାହିଁକି ନା ରଙ୍ଗିଲା ପାଇଁ ଘରେ ସମସ୍ତେ ଟେନସନରେ ଅଛନ୍ତି।
ମୁଁ ସବୁ ଜାଣିଛି ଆଉ ବୁଝିଛି ଦେବ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ରଙ୍ଗିଲାଙ୍କୁ ସାଙ୍ଗରେ ନେଇକି ହିଁ ଘରକୁ ଯିବି। ମୁଁ ରଖୁଛି ଦେବ।
Okay, bye.
ତୁ ନନ୍ଦୁ ଭାଇ ଏକଦମ କରେକ୍ଟ କଥା କହିଲୁ। ତୁ ଯେମିତି କହିବୁ ମୁଁ ସେମିତି କରିବି। ସେ ଇମାନଦାରୀ ଭାଡ଼ ମେ ଯାଉ।
ଆରେ ବାह, ମୁଁ ଯେମିତି ଚାହୁଁଥିଲି ଏଠି ତ ଠିକ ସେଇଆ ହିଁ ହେଲା।
ଆଜିଠୁ ଏ ରଙ୍ଗିଲା ଆଉ ଏ ନନ୍ଦୁ ଭାଇ ଭାଇ। ତୁ ଯେମିତି କହିବୁ ମୁଁ ସେମିତି କରିବି। ପ୍ରାଣ ଅଛି ରେ ଭାଇ, ଆଜିଠୁ ତୋର ସବୁ କାମରେ ମୋ ପାର୍ଟନର। ଠିକ ଅଛି ତ ଭାଇ?
ଏକଦମ ଠିକ ଭାଇ।
ନାଇଁ ନାଇଁ, ତୁ କହୁନୁ, ଏ ଗଛରେ ପାଣି ଦବ କିଏ ଆଉ ଫଳ ଖାଇବ କିଏ? ଆଁ?
ଚାଲ ନନ୍ଦୁ, ଆଜିଠାରୁ ତୋର ମୋର ପାର୍ଟନରସିପ ପୁରା ପକ୍କା।
ଡନ୍।
ବୁଝିଲୁ ନନ୍ଦୁ, ଏ ଇମାନଦାରୀ ବହୁତ ହେଇଗଲା, ଆଉ ନୁହଁ। ଏଠି ଇମାନଦାରୀର ମତଲବ କିଛି ନାହିଁ। ଏଠି ସିଧା ଆଙ୍ଗୁଠିରେ ଘିଅ ବାହାରେନି ରେ। କାହିଁକି ଜାଣିଛୁ? କାହିଁକି ନା ଏ ଦୁନିଆଟା ଏ ତେଢ଼ା ଆଙ୍ଗୁଠିକୁ ଭଲ ଭାବରେ ଜାଣେ, ଭଲ ଭାବରେ ବୁଝେ। ହଁ।
ଟିକେ ଭାବିଲୁ ପାର୍ଟନର, ତୁ ଯଦି ପୋଲିସରେ ନଥାଇ ଆମ 2 ନମ୍ବର ଧନ୍ଦାରେ ଥାଆନ୍ତୁ, ତାହେଲେ ତୋର ପ୍ରମୋସନ ପାଇଁ କାହାର ତ ଦୟା ଦରକାର ନଥାନ୍ତା।
ଭାଇ, ତୁ ମୋର ଏକଦମ ଫିଟିଂ କଥା କହିଲୁ। ଏ ଇମାନଦାରୀ ଆଉ ସଚୋଟ ପଣିଆର ଫଳ କ'ଣ ଏ ରଙ୍ଗିଲା ଦେଖି ସାରିଲାଣି।
ଆଉ ଏ ईमानदारी की मेहनत की सच्चाई ଦରକାର ନାହିଁ, ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।